ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିରେ ଆଉଟ୍ ହେଇସାରିଛି ଆମର ପାରାଦୀପର PPL plant ପାଇଁକି, ଯାହାର ଡ୍ୟୁଟି ଆୱାର ଏବଂ ବେସିକ୍ ସାଲାରୀ କଥା ଯଦି ଦେଖିବା, ତୁମର 8 ଆୱାର ଡ୍ୟୁଟି ରହିବ। ତମର ବେସିକ୍ ସାଲାରୀ କଥା ଦେଖିବା, ବେସିକ୍ ସାଲାରୀ ଆମର 8 ଘଣ୍ଟା କେତେ କ'ଣ ସାଲାରୀ ରହୁଛି, 12 ଘଣ୍ଟା କେତେ କ'ଣ ସାଲାରୀ ରହୁଛି। ତ ଏସବୁ ଉପରେ ଆଉ କେତେ କ'ଣ ହାଇଟ୍ ରହୁଛି, କେତେ କ'ଣ ୱେଟ୍ ରହୁଛି ପ୍ଲାଣ୍ଟ ସେକ୍ସନ୍ ପାଇଁ। ବେସିକାଲି ତୁମର ମାନେ ଏଜ୍ ଲିମିଟ୍ କ'ଣ ଦରକାର, ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, ତ କେମିତି ପୋଷ୍ଟିଂ ହେବ, ଏସବୁ ମାନେ କେତୋଟି ସୁପରଭାଇଜର ପୋଷ୍ଟ ରହିବ, କେତୋଟି ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହିବ, କେତୋଟି ଇସୋ, ଇଓସୋ ବା ଫିଲ୍ଡ ଅଫିସର, ଏସବୁ ଉପରେ ଆମେ ଡେସ୍କ୍ରାଇବ୍ କରିବା। ଦେନ୍ ତୁମକୁ ପ୍ରଥମେ ମୁଁ କହି ରଖୁଛି, ଯେପର୍ଯ୍ୟନ୍ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଠିକ୍ ବାର୍ତ୍ତା ପାଇପାରିବେ ବା ଭିଡ଼ିଓ ମାଧ୍ୟମରେ ଯାହା କୁହାଯାଉଛି ଆପଣଙ୍କ ପାଖରେ ଠିକ୍ ମେସେଜ୍ ପହଞ୍ଚି ପାରିବ। ତ ଆଉ ଥରେ ମଧ୍ୟ କହୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ତ ଦେନ୍ ମୁଁ ଡେସ୍କ୍ରାଇବ୍ କରୁଛି ଆମର ପାରାଦୀପ PPL plant ପାଇଁକି ସିକ୍ୟୁରିଟି ଗାର୍ଡ଼ ପାଇଁକି। ସିକ୍ୟୁରିଟି ଗାର୍ଡ଼ କଥା ଯଦି ବେସିକାଲି ଭାଇ ଦେଖିବା, ଆମର ସେଠି ବଏଜ୍ ମାନଙ୍କର ରିକ୍ୱାରମେଣ୍ଟ ରହୁଛି, ଯାହାକି ଆମର ମାନେ କେତୋଟି ପୋଷ୍ଟ ରହୁଛି। ପୋଷ୍ଟ କଥା ଦେଖିବା ଯଦି 25ଟା ପାଖାପାଖି ପୋଷ୍ଟ ଆମର ରହୁଛି। ଦେନ୍ ଆମ ଦେଖିବା ଯେ ହାଇଟ୍ କଥା ଦେଖିବା, ହାଇଟ୍ ଗୋଟେ ପିଲାର 5 ଫୁଟ 6 ଇଞ୍ଚ ପ୍ଲସ୍ ହେଲେ ସେ ଜବ୍ଟି କରିବା ପାଇଁ ଇଲିଜିବୁଲ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଗୋଟେ ପିଲା 10th pass କରୁଛି, ଦେନ୍ ସେ ଜବ୍ କରିପାରିବ। ଯଦି 10th fail ଅଛି କିନ୍ତୁ ତାର ଏକ୍ସପିରିଏନ୍ସ ଅଛି, ମାନେ ସେ ଆଗରୁ କାମ କରିଛି ସିକ୍ୟୁରିଟି ଗାର୍ଡ଼ ଲାଇନରେ, ତ ସେ ଜାଗାରେ ଆମେ ତାକୁ ସିକ୍ୟୁରିଟି ଗାର୍ଡ଼ ଜବ୍ ଡାଇରେକ୍ଟଲି ଦେଇଦେଉଛୁ। ଦେନ୍ ରହିବା ଖାଇବା କଥା ଯଦି ଦେଖିବା, ରହିବା ପାଇଁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ଓଡ଼ିଶା ଭିତରେ ଯେଉଁଠି ବି ସିକ୍ୟୁରିଟି ଗାର୍ଡ଼ କର, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କର, ପ୍ଲାଣ୍ଟ ହଉ କି ଆପାର୍ଟମେଣ୍ଟ ହଉ, ମେଡ଼ିକାଲ ଯେଉଁଠି ବି କର, ରହିବା ପାଇଁ ରୁମ୍ ଫ୍ରି ରହିବ। ବାକି ତମ ୱେଟ୍ କଥା ଯଦି ଦେଖିବା, ଯେହେତୁ ଗୋଟେ ପିଲା ସିକ୍ୟୁରିଟି ଗାର୍ଡ଼ କରିବ, 50% ୱେଟ୍ ରହିବା ତାର ମ୍ୟାଣ୍ଡେଟୋରି ରହୁଛି। ଦେନ୍ ଡକୁମେଣ୍ଟସ୍ କଥା ଯଦି ଦେଖିବା, ଆଧାର, ବ୍ୟାଙ୍କ ମାଟ୍ରିକ ଜେରକ୍ସ, ପାସ୍ ଫଟୋ ତିନି କପି, ଯାହାକି ମୋର ପ୍ୟାନ୍ କାର୍ଡ଼ ହଉ, ମାନେ PVR ହଉ, ଯେଉଁଟା ପୋଲିସ ଭେରିଫିକେସନ୍ ରହୁଛି, ତ ଏସବୁ ଜିନିଷ ନିଡ଼େଡ଼ ରହିବା ତାଙ୍କ ପାଖରେ ଦରକାର। ଦେନ୍ ସାଲେରୀ କଥା କହିଲେ 8 ଘଣ୍ଟା ଡ୍ୟୁଟି ରହିବ। 8 ଘଣ୍ଟା ଡ୍ୟୁଟିର ସାଲେରୀ ରହିବ 17,000। ଇଭେନ୍ ଯଦି ଗୋଟେ ପିଲା ଚାହିଁବ ମୁଁ 8 ଘଣ୍ଟା ପରେ OT କରିବି, ତ ପାରାଦୀପ PPL plant କଥା ପାଇଁ ବେସିକାଲି କହୁଛି, ତ ଗୋଟେ ପିଲାକୁ 12ରୁ 15ଟା OT ମିଳୁଛି। ମାନେ 8 ଘଣ୍ଟା ଡ୍ୟୁଟି ସହିତ ଗୋଟେ ପିଲା 8 ଘଣ୍ଟା OT କଲା, ତ 8 ଘଣ୍ଟା ସାଲେରୀ, ମାନେ ଗୋଟେ ଦିନର ସାଲେରୀ ଆସିବ ମାନେ 600 ଟଙ୍କା। ତ ଗୋଟେ ପିଲା ଚାହିଁବ 10ରୁ 15ଟା OT କରିବ, ସେଇ ହିସାବରେ ତ 10 8,000 ସମଥିଙ୍ଗ ଉପରେ ଆସିଯିବ ନା। ତ ଟୋଟାଲ୍ ସାଲେରୀ କହିବା ପାଇଁ ଓଭରାଲି ଗଲେ 8 ଘଣ୍ଟା ସହିତ 8 ଘଣ୍ଟା OT ଯଦି ଗୋଟେ ପିଲା କରୁଛି, ମାସକୁ 22ରୁ 23 ହଜାର ସାଲେରୀ ପାଇପାରିବ। ଦେନ୍ ଆମେ ଡେସ୍କ୍ରାଇବ୍ କରିବା ସୁପରଭାଇଜର କେମିତି କ'ଣ ସାଲେରୀ ରହୁଛି, ସୁପରଭାଇଜର ମାନଙ୍କର ଏଜ୍ ଲିମିଟ୍ କେମିତି କ'ଣ ରହୁଛି, ସେମାନେ କେମିତି ଜବ୍ କରିବେ, ଅଫିସ୍ କେଉଁଠି ରହୁଛି, ସେମାନଙ୍କର ବି କ୍ୱାଲିଫିକେସନ୍ କ'ଣ ଦରକାର, ଏକ୍ସପିରିଏନ୍ସ ହେଲେ କରିପାରିବେ ନା ଫ୍ରେସର ପିଲାମାନେ ବି ଆପ୍ଲାଏ କରିପାରିବେ, ତାଙ୍କର ମାନେ କେମିତି କ'ଣ ରହୁଛି ଆମର, ସେସବୁ ଉପରେ ଡେସ୍କ୍ରାଇବ୍ କରିବା। ତ ଫାର୍ଷ୍ଟ ଦେଖିବା ସୁପରଭାଇଜର। ସୁପରଭାଇଜର ଏଜ୍ ଲିମିଟ୍ କଥା ଯଦି ଦେଖିବା, ଗୋଟେ ପିଲା ହାର୍ଡଲି ସିକ୍ୟୁରିଟି ଗାର୍ଡ଼ 18+ ହେଲେ ସିକ୍ୟୁରିଟି ଗାର୍ଡ଼ କରିପାରିବେ। ସୁପରଭାଇଜର ପାଇଁକି 21+ age limit ହେଇଥିବା ଦରକାର ବା ସିକ୍ୟୁରିଟି ଗାର୍ଡ଼ ଲାଇନ୍ ଉପରେ ଏକ୍ସପିରିଏନ୍ସ ହେବା ଦରକାର। ଯଦି 4 year, 5 year security guard ଉପରେ ଏକ୍ସପିରିଏନ୍ସ ଅଛି, ଦେନ୍ ସେ ଜାଗାରେ ଆମେ ଗୋଟେ ପିଲା ଚାହିଁବ ସୁପରଭାଇଜର କରିବା ପାଇଁ, ଯଦି ପିଲାର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଗ୍ରାଜୁଏସନ୍ କରିଛି କି +2 ପାଠ ପଢ଼ୁଛି, ତ ଜାଗାରେ ଆମେ ଇଣ୍ଟରଭ୍ୟୁ ସିଷ୍ଟମ୍ କରୁଛୁ। ଯଦି ଗୋଟେ ପିଲା ଡାଇରେକ୍ଟଲି ସୁପରଭାଇଜର ଏକ୍ସପିରିଏନ୍ସ ଅଛି, ତ ଆମେ ସେତେବେଳେ ତାକୁ ID card proof ମାଗୁଛୁ, ନହେଲେ ସାଲେରୀ ସ୍ଲିପ୍ର ପ୍ରୁଫ୍ ମାଗୁଛୁ। ଦେନ୍ ଯଦି ତା ପାଖରେ ସେଇ ସବୁ ଜିନିଷ ଇଲିଜିବୁଲ୍ ବା ଅଛି, ତ ସେ ଜାଗାରେ ଆମେ ତାକୁ ଡାଇରେକ୍ଟଲି ସୁପରଭାଇଜର ପୋଷ୍ଟିଂ ଦେଇଦେଉଛୁ। ବେସିକାଲି ସୁପରଭାଇଜର ମାନଙ୍କର କେମିତି କ'ଣ ସାଲେରୀ ରହୁଛି ଦେଖିବା। ସୁପରଭାଇଜର ମାନଙ୍କର ମାନେ ଏମିତି ପର୍ଟିକୁଲାର କହିହେବନି କି ଏଇ ପ୍ଲେସ୍ରେ ସୁପରଭାଇଜର ମାନଙ୍କର ପୋଷ୍ଟିଂ ରହିବ। ତ ଯଦି ଗୋଟେ ୟୁନିଟ୍ରେ ସିକ୍ୟୁରିଟି ଗାର୍ଡ଼ 20-25 ଜାଗାରେ ସୁପରଭାଇଜର ପାଞ୍ଚଟି ଛଅଟି ପୋଷ୍ଟ ଆମର ରହୁଛି। ତ ସୁପରଭାଇଜର ଯଦି ଦେଖିବା, ସୁପରଭାଇଜର ବେସିକାଲି ଆମର ପର୍ଟିକୁଲାର କହିହେବନି। ତ ଆମର ବେସିକାଲି ଦେଖିବା ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପାରାଦୀପ, ଏଇସବୁ ଲୋକେସନ୍ ଆମର ସୁପରଭାଇଜର ପୋଷ୍ଟ ନିଡେଡ଼ ଅଛି। ତ ସୁପରଭାଇଜର ମାନଙ୍କର ବେସିକାଲି ସାଲେରୀ 12 ଘଣ୍ଟାକୁ ରହିବ 25ରୁ 26 ହଜାର, 8 ଘଣ୍ଟାକୁ ରହିବ 18ରୁ 20 ହଜାର ସାଲେରୀ ରହିବ। ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିବ। ଯଦି ସେ ଚାହିଁବେ କି ନାହିଁ ନିଜେ ରହିବେ, ତ ତାଙ୍କ ମର୍ଜି, କିନ୍ତୁ ରହିବା ପାଇଁ ଆମେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହୁଛୁ। ଦେନ୍ ଆମେ ଡେସ୍କ୍ରାଇବ୍ କରିବା ତାଙ୍କ ଡକୁମେଣ୍ଟସ୍ କ'ଣ କ'ଣ ରହୁଛି। ଡକୁମେଣ୍ଟସ୍ ରହୁଛି ଆଧାର, ବ୍ୟାଙ୍କ ମାଟ୍ରିକ ଜେରକ୍ସ, ପାସ୍ ଫଟୋ ତିନି କପି, ତାଙ୍କର ବି ସେଇ ପ୍ୟାନ୍ କାର୍ଡ଼ ଜେରକ୍ସ ହଉ କି PVR ଯେଉଁଟାକି ପୋଲିସ ଭେରିଫିକେସନ୍ ହଉ, ତାଙ୍କର ସାଲେରୀ ସ୍ଲିପ୍ ହଉ କିମ୍ବା ID card proof ହଉ। ଦେନ୍ ଆମେ ନେକ୍ସଟ ୱାନ୍ ଡେସ୍କ୍ରାଇବ୍ କରିବା ଆମର ହେଉଛି ଫିଲ୍ଡ ଅଫିସର, SO କିମ୍ବା ESO। ସେଥିପାଇଁ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ସିକ୍ୟୁରିଟି ଗାର୍ଡ଼ ଉପରେ କେତେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ଏସବୁ ଆମେ ଡେସ୍କ୍ରାଇବ୍ କରିବା। ଜଣେ ଯଦି ଫିଲ୍ଡ ଅଫିସର କି SO ହଉ କି ESO ହଉ, ସେ ନିହାତି ଜଣେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ହେଇଥିବା ଦରକାର କିମ୍ବା ସିକ୍ୟୁରିଟି ସୁପରଭାଇଜର କି ସିକ୍ୟୁରିଟି ଗାର୍ଡ଼ ଲାଇନ୍ 10ରୁ 15 ବର୍ଷ କରିଥିବା ଦରକାର। ଦେନ୍ ସେ ଜାଗାରେ ଆମେ ସିକ୍ୟୁରିଟି ସୁପରଭାଇଜର ହଉ, ସରି, ସିକ୍ୟୁରିଟି SO ହଉ କି ଫିଲ୍ଡ ଅଫିସର ପୋଷ୍ଟିଂ ଆମେ ଦେଇଦେବୁ। ତ ତାଙ୍କ ପାଖରେ ବାଇକ୍ ଥିବା ମ୍ୟାଣ୍ଡେଟୋରି ରହୁଛି। ଦେନ୍ ଫ୍ୟୁଏଲ୍ ବା ଯେଉଁଟା ପେଟ୍ରୋଲ କହୁଛି, ସେଟା କମ୍ପାନୀ ପ୍ରୋଭାଇଡ଼ କରିବ। ତ ଦେଖିବା ଆମର ଫିଲ୍ଡ ଅଫିସର ମାନଙ୍କର କାମ କ'ଣ, ସୁପରଭାଇଜର କାମ କ'ଣ ହେଲା, ଗୋଟେ ୟୁନିଟ୍ରେ ସେ ପିଲାମାନଙ୍କୁ ଗାଇଡ଼ କରିବେ। କିନ୍ତୁ ମାନେ ଫିଲ୍ଡ ଅଫିସର ମାନଙ୍କର କାମ ହେଲା ତିନି ଚାରିଟା ୟୁନିଟ୍ ହଉ, ତ ସେ ବୁଲିକି ଗାଇଡ଼ କରିବେ। ଦେନ୍ ତାଙ୍କର ବି ସେମ୍ ସିଷ୍ଟମେଟିକ୍ ରହୁଛି, ରହିବା ପାଇଁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହୁଛି ଏବଂ ହାଇଟ୍ ତ ତାଙ୍କର ଏମିତି ମ୍ୟାଣ୍ଡେଟୋରି ସେମିତି କିଛି ନାହିଁ, କାରଣ ସେ ଯେହେତୁ ଆଗରୁ ସିକ୍ୟୁରିଟି ସୁପରଭାଇଜର ଲାଇନ୍, ତ ଅବଭିୟସଲି ତାଙ୍କର ହାଇଟ୍ ଥିବ।
ରହିବା ପାଇଁ ରୁମ୍ ଫ୍ରି, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି। ଆଉ ତମର ବେସିକ୍ ସାଲାରୀ କଥା ଯଦି ଦେଖିବା, ବେସିକାଲି ଫିଲ୍ଡ ଅଫିସର ମାନଙ୍କର ସାଲାରୀ 8 ଘଣ୍ଟାକୁ 20ରୁ 25 ହଜାର, 12 ଘଣ୍ଟାକୁ 30ରୁ 35 ହଜାର ରହୁଛି। ପର୍ଟିକୁଲାର ପୋଷ୍ଟିଂ ଲୋକେସନ୍ କହିହେବନି, କାରଣ ଫିଲ୍ଡ ଅଫିସର ହଉ, ଏସ୍ଓ ହଉ, ସେମିତିକି ଗୋଟିଏ ୟୁନିଟ୍ରେ ଗୋଟେ ଦୁଇଟା ପୋଷ୍ଟ ମାନେ ରହୁଛି। ତ ଭୁବନେଶ୍ୱର, କଟକ, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼, ତାଳଚେର, ଅନୁଗୁଳ, ମାନେ ଅଲ୍ ଓଡ଼ିଶାର ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ ସେମିତି ପର୍ଟିକୁଲାର କହିହେବନି। ଇଣ୍ଟରଭ୍ୟୁ ସିଷ୍ଟମ୍, ଇଣ୍ଟରଭ୍ୟୁ ପରେ ଆମେ କହିବୁ କି କେଉଁଠି ଆପଣମାନଙ୍କର ପୋଷ୍ଟିଂ ରହିବ। ଯଦି ଜବ୍ ଓରିଏଣ୍ଟେଡ୍ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣମାନେ, ତଳେ ମୁଁ ମୋର କଣ୍ଟାକ୍ଟ ନମ୍ବର ମେନସନ୍ ସହିତ ମୋର ଅଫିସର ଲାଇଭ୍ ଲୋକେସନ୍ ବି କହିଦେଉଛି। ଅଫିସଟା ଆମର ଭୁବନେଶ୍ୱର ଜାଣିଥିବେ, ରସୁଲଗଡ଼ ନିୟରେଷ୍ଟ ହୋଟେଲ ରୁମ୍, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ପର୍ସନାଲ୍ ମେସେଜ୍ ବି କରିପାରିବେ। ଆଉ ଥରେ କହିଦେଉଛି, ଯଦି ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।